ଆମର ସିଟୁ ଭାଇ, ଆମର ଅର୍ଗାନାଇଜର ଅଛନ୍ ସିଟୁ ଭାଇ, ଗୋବିନ୍ଦା ଆଉ ଗୌତମ ଭାଇ ଯେନ୍ମାନେ ଅଛନ୍, ଏମାନେ ଗୋଟେ ବଢ଼ିଆ ପ୍ରୟାସଟେ କରିଛନ୍। ଏଇଟା ଗୋଟେ ମାନେ ଆମର ୟୁଥ୍ ମାନଙ୍କର ଲାଗି ବହୁତ ବଢ଼ିଆ ପ୍ରୟାସଟେ ଆଏ କି ଯେନ୍ମାନେ ନିଶା ଦ୍ରବ୍ୟ ଏସବୁ ଯେନ୍ କରୁଛନ୍, ସେନୁ ବଞ୍ଚିଥିବେ, ମାନେ ଖେଲକୁଦ ଆଡ଼କେ ତାଙ୍କର ଧ୍ୟାନ ଯିବା ଆଉ ବଢ଼ିଆ ପ୍ରୟାସଟେ କରିଛନ୍। ଏମାନଙ୍କର ଯେନ୍ ମ୍ୟାଚ୍ଟା କରିଛନ୍, ସେଟା ଆମର 4 ଦିନିଆ ମ୍ୟାଚ୍ କରିଛନ୍। 27ନୁ 30 ତାରିଖ ତକ ତାଙ୍କର ମ୍ୟାଚ୍ ଚାଲବା। ବହୁତ ସୁନ୍ଦର ହିସାବରେ ଅର୍ଗାନାଇଜ୍ କରିଛନ୍ ଆଉ ମୋତେ ଡାକିଥିଲେ, ସେଥିଲାଗି ମୁଇଁ ଧନ୍ୟବାଦ ଦେଉଛି ତାଙ୍କର ଅର୍ଗାନାଇଜ୍ ଟିମ୍କେ ବି। ଆଉ ଆପଣଙ୍କର ବଢ଼ିଆ ବଢ଼ିଆ ତାଙ୍କର ନରନ ମାନେ ୱିନର୍ ପ୍ରାଇଜ୍ ରଖିଛନ୍ ଆମର 22,000 ଆଉ ରନର୍ସ ହେଉଛି ଆପଣଙ୍କର 15,000। ଆଉ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଯେତେ ଆମର ଗାଁ ମାନେ ଅଛେ, ଯେତେ ଆମର ମହାନଗର ଯେତେ ୱାର୍ଡ଼ ମାନେ ଅଛି, ସମସ୍ତଙ୍କୁ ସେମାନେ ମ୍ୟାଚ୍ରେ ଜୁଡ଼ବାର୍କେ ଚେଷ୍ଟା କରିଛନ୍ ୟୁଥ୍ମାନଙ୍କୁ। ଆଉ ବହୁତ ବଢ଼ିଆ ଆକାରରେ ଏମାନେ ମ୍ୟାଚ୍ଟା କରୁଛନ୍।
ବିଶ୍ୱରଞ୍ଜନ ମୁନା, ସିତୁ ବୋଲିକିନା ସମସ୍ତେ ଜାନସନ୍। ଆଉ ବିଗତ 10 ବର୍ଷ ଉପରେ ହେଲାନ ଆମେ ଏଇ ପଡ଼ିଆରେ, ମନ୍ଦଲିଆ ଫିଲ୍ଡରେ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ। ଆମେ ବହୁତ ଇ ମ୍ୟାଚ୍ରେ ମାନେ ନେକ୍ସଟ ଆର ବର୍ଷ ଆମେ ନାଇଟ୍ ଟୁର୍ଣ୍ଣାମେଣ୍ଟ ବି କରିଥିଲୁ। ଏଇଟା ଆମେ ଚେଷ୍ଟା କରିଥିଲୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ମ୍ୟାଚ୍ କରାବାର୍ ଲାଗି, ଯେନ୍ଟାକି ସବୁଆଡ଼ୁ ଟିମ୍ ମାନେ ଆସିଛନ୍ ଆଉ ସହଯୋଗ କରିଛନ୍। ଆଉ ଆମର ଇ ଟୁର୍ଣ୍ଣାମେଣ୍ଟର ମୋଟିଭ୍ ଇଟା ହେଲା କି ଛୁଆ ପିଲାମାନେ ଯେନ୍ମାନେ ବି ଆମର ୟୁଥ୍ ଅଛନ୍, ସେମାନେ ଟିକେ ସ୍ପୋର୍ଟସର ଲାଗି ଟିକେ ଆଗକେ ଆସିବେ। ଇଆଡ଼େ ସିଆଡ଼େ ଯେନ୍ ଧନ୍ଦା ମାନେ ହଉଛେ, ଯେନ୍ତା ନିଶା ଦ୍ରବ୍ୟ ହଉଛେ ଆଉ ବି ଜିନିଷରେ ଯେନ୍ ଟାଇମ୍ ଦେଇକିନା ତାଙ୍କର ଲାଇଫ୍ ଖରାପ କରୁଛନ୍, ତ ଆମେ ଚାହୁଁଥିଲୁ କି ସ୍ପୋର୍ଟସରେ ସେମାନେ ଆସୁ ଆଉ ତାକର ଇଣ୍ଟରେଷ୍ଟ ବି ରହବା, ତାକର ଦେଖାସୁଖା ଛୋଟ ଛୋଟ ଛୁଆମାନେ ବି ସ୍ପୋର୍ଟସକେ ଇମ୍ପ୍ରୁଭମେଣ୍ଟ ହେବା, ତାଙ୍କର ଲାଗି ବି ଇମ୍ପ୍ରୁଭମେଣ୍ଟ ହେବା, ସେଟା ଗୋଟେ ପ୍ରୟାସ। ଟିମ୍ର ଟୁର୍ଣ୍ଣାମେଣ୍ଟ କରାଯାଇଥିଲା।